ଆଜି ପୁଣି ବଢିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଡିଜେଲ ଦର 80 ପଇସାରୁ ଅଧିକ ବୃଦ୍ଧି ହୋଇଛି। 12 ଦିନରେ 10 ଥର ତେଲ ଦର ବଢିଲାଣି। ଦିଲ୍ଲୀରେ ଉଭୟ ପେଟ୍ରୋଲ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ପେଟ୍ରୋଲ 80 ପଇସା ବଢ଼ି 102 ଟଙ୍କା 61 ପଇସା ପହଞ୍ଚିଥିବା ବେଳେ ଡିଜେଲ 93 ଟଙ୍କା 97 ପଇସା ଛୁଇଁଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 85 ପଇସା ବୃଦ୍ଧି ଘଟିଛି। ମୁମ୍ବାଇରେ ପେଟ୍ରୋଲ ବର୍ତ୍ତମାନ 117 ଟଙ୍କା 57 ପଇସା, ଡିଜେଲ 101 ଟଙ୍କା 79 ପଇସା ଛୁଇଁଛି। ଚେନ୍ନାଇରେ ପେଟ୍ରୋଲ 76 ପଇସା ବଢ଼ିଛି, 108 ଟଙ୍କା ହୋଇଛି। କୋଲକାତାରେ ପେଟ୍ରୋଲ 84 ପଇସା ବଢ଼ି 112 ଟଙ୍କା 19 ପଇସା ହୋଇଛି। ଡିଜେଲ 80 ପଇସା ବୃଦ୍ଧି ପାଇ 97 ଟଙ୍କା 2 ପଇସା। ଏବଂ ଆମ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ତେଲ ଦର ସର୍ବାଧିକ ରହିଛି। ଏଠି ପେଟ୍ରୋଲ ଲିଟର ପିଛା 85 ପଇସା ବୃଦ୍ଧି ଘଟି 115 ଟଙ୍କା 4 ପଇସା ଛୁଇଁଥିବା ବେଳେ ଡିଜେଲ ଦର 85 ପଇସା ବୃଦ୍ଧି ପାଇ ଲିଟର ପିଛା 104 ଟଙ୍କା 63 ପଇସା ଛୁଇଁଛି। ରଞ୍ଜିତ ସାହା ଆମ ମାଲକାନଗିରି ପ୍ରତିନିଧି ରହିଛନ୍ତି ସୂଚନା ସହିତ। ରଞ୍ଜିତ, ସବୁବେଳେ ମାଲକାନଗିରି ଭିନ୍ନ ଭିନ୍ନ କଥା ପାଇଁ ଚର୍ଚ୍ଚାରେ ଥାଏ। ବର୍ତ୍ତମାନ ଚର୍ଚ୍ଚାରେ ରହିଛି ସବୁଠୁ ଅଧିକ ତେଲ ଦରକୁ ନେଇ। ଆଜି ଯେତେବେଳେ ପେଟ୍ରୋଲ, ଆପଣ ତ ପେଟ୍ରୋଲ ପମ୍ପରେ ଅଛନ୍ତି, ଲୋକେ ପେଟ୍ରୋଲ ପକେଇଲା ବେଳେ କ'ଣ କହୁଛନ୍ତି?
ମନୋଜ, ଦେଖନ୍ତୁ, ଲଗାତାର ଭାବରେ ଯେଉଁ ପେଟ୍ରୋଲ ଦର ଯେଉଁ ବୃଦ୍ଧି ପାଉଛି, ରାଜ୍ୟରେ ସର୍ବାଧିକ ଯେଉଁ ପେଟ୍ରୋଲ ଏବଂ ଯେଉଁ ଡିଜେଲ ଦର ମାଲକାନଗିରି ଜିଲ୍ଲାରେ ହିଁ ରହିଛି। ଦେଖନ୍ତୁ, ଆଜି ମୁଁ ଆପଣ ଦେଖିବାକୁ ଚାହିଁବି, ପେଟ୍ରୋଲ ଦର ଦେଖନ୍ତୁ 115 ଟଙ୍କା 4 ପଇସାରେ ପହଞ୍ଚି ସାରିଛି, ଯେଉଁଠିକି ଯେଉଁ ଡିଜେଲ ଦର ବର୍ତ୍ତମାନ ଯେଉଁ 104 ଟଙ୍କା 63 ପଇସା ରହିଛି, ଯାହାକି ରାଜ୍ୟର ସର୍ବାଧିକ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଦର। କିନ୍ତୁ ମନୋଜ ଦେଖନ୍ତୁ, ମାଲକାନଗିରି ଠାରୁ ମାତ୍ର 25 କିଲୋମିଟର ଦୂର ଯେଉଁ ଛତିଶଗଡ଼ର ସୁକମା ସହର ରହିଛି, ସେଇଠି କିନ୍ତୁ ଦେଖନ୍ତୁ ପେଟ୍ରୋଲ ଏବଂ ଯେଉଁ ଡିଜେଲ ଦର 5ରୁ 6 ଟଙ୍କା ପର୍ଯ୍ୟନ୍ତ କମ୍ ରହିଛି, ଯାହାକୁ ନେଇ ସବୁଠାରୁ ଅସନ୍ତୋଷ ରହିଛନ୍ତି ଗ୍ରାହକମାନେ। ଯେହେତୁ ଦେଖନ୍ତୁ ଯେଉଁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ରହିଛି, ବସ୍ କଥା କୁହନ୍ତୁ, ଟ୍ରକ୍ କଥା କୁହନ୍ତୁ, ସେମାନେ କିନ୍ତୁ ମାଲକାନଗିରିରେ ବର୍ତ୍ତମାନ ତେଲ ପକାଇବା ପାଇଁ ସେମାନେ ଯେଉଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯେହେତୁ ନିକଟସ୍ଥ ଯେଉଁ ଛତିଶଗଡ଼ର ସୁକମାରେ 5ରୁ 6 ଟଙ୍କାରେ ତେଲ ମିଳୁଛି, ସେମାନେ ସେଇଠୁ ଆଣୁଛନ୍ତି। କିନ୍ତୁ ଯେଉଁମାନେ ରହିଛନ୍ତି ବାଇକ୍ ଚାଳକ ରହିଛନ୍ତି, ସାଧାରଣ ବର୍ଗର ଲୋକ ରହିଛନ୍ତି, ସେମାନେ କିନ୍ତୁ ଏପରି ଭାବରେ ଯେଉଁ ପେଟ୍ରୋଲ ଟାଙ୍କିକୁ ଆସୁଛନ୍ତି ଏବଂ ଅଧିକ ପଇସା ହେଲେ ମଧ୍ୟ ସେମାନେ ତାଙ୍କ ମୋଟର ସାଇକେଲରେ ତେଲ ପକାଉଛନ୍ତି। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ମନୋଜ ତାଙ୍କଠାରୁ। ଭାଇ, କହିବେ କି ଏଇ ଯେଉଁ ବର୍ଦ୍ଧିତ ଯେଉଁ ତୈଳ ଦରକୁ ନେଇ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ନାଇଁ, ଡେଫିନେଟଲି ଯେଉଁ ଦିନକୁ ଦିନ ରେଟ୍ ବଢ଼ୁଛି, ସେଟା ସାଧାରଣ ଗ୍ରାହକମାନଙ୍କ ପାଇଁ ବହୁତ ଅସୁବିଧାର କଥା, କାରଣ ତାଙ୍କର ଯେଉଁ ବଜେଟ୍, ସେ ବଜେଟ୍ ଉପରେ ବହୁତ ଇଫେକ୍ଟ ପଡ଼ୁଛି ଏବଂ ଆମେ ବାଧ୍ୟ ହେଇକି ତେଲ ନ ପକେଇ ମଧ୍ୟ ଉପାୟ ନାହିଁ, ତେଣୁ ଆମେ ପକାଇବାକୁ ପଡ଼ୁଛି। କିନ୍ତୁ ସରକାରଙ୍କୁ ନିବେଦନ ରହିବ ଯେ ସେମାନେ ସେମାନଙ୍କର ଯଦି ଟ୍ୟାକ୍ସ ପଇସା ଟିକେ କମାନ୍ତି, ତାହେଲେ ଯଦି ତେଲ ରେଟ୍ ଟିକେ କମେ, ତାହେଲେ ସାଧାରଣ ଗ୍ରାହକ ଯେଉଁ ଅଛନ୍ତି ସେମାନେ ଟିକେ ଏଥିରୁ ମୁକ୍ତି ପାଇଥାନ୍ତେ।
ମନୋଜ, ଆଉ ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କହିବେ କି ଯେ ତେଲ ଦର ଯେଉଁ ପ୍ରତିଦିନ ହୁ ହେଇକି ବଢୁଛି, ଆପଣଙ୍କ ପକେଟ ଉପରେ କିଭଳିଆ ମାଡ଼ ହେଉଛି?
ସାର୍, ଦିନ ପ୍ରତିଦିନ ଏମିତି ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଆମକୁ ପନିପରିବା କିଣିବା ପାଇଁ, ଘର ସଉଦା କିଣିବା ପାଇଁ ଅସୁବିଧା ହେଇଯାଉଛି, ପିଲା ଛୁଆକୁ ପାଳିବା ପାଇଁ ଅସୁବିଧା ହେଇଯାଉଛି। ଯେଉଁଟା ରୋକଥାମ ଟିକେ କଲେ ଆମେ ସୁବିଧା ପାଇପାରିଥାନ୍ତୁ। ଡେଲି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଅନ୍ୟ ଜାଗାରେ ଟିକେ କମ୍ ପଡ଼ୁଛି ରେଟ୍, ଏଇଠି ଦିନ ପ୍ରତିଦିନ ବଢ଼ି ଚାଲିଛି। ରେଟ୍ 115 ଟଙ୍କା ଟପିଲାଣି।
ବିଲକୁଲ, ପେଟ୍ରୋଲ ଦର ଯେଭଳି ଭାବରେ ବଢୁଛି, ମାଲକାନଗିରି ପେଟ୍ରୋଲ ଦର ସବୁଠୁ ଅଧିକ ଯୋଗୁଁ ଚର୍ଚ୍ଚାରେ ରହିଛି।
ମନୋଜ, ଦେଖନ୍ତୁ, ଯେଉଁଭଳିଆ ଭାବରେ ଆପଣ ଶୁଣିପାରୁଥିଲେ, ଅନ୍ୟ ଜାଗାରେ ତେଲ
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ସାହା ଆମ ମାଲକାନଗିରି ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ, ମାଲକାନଗିରିରେ ପେଟ୍ରୋଲ ସବୁଠୁ ଅଧିକ ରହିଛି। ଏଠି ପେଟ୍ରୋଲ ଦର 115 ଟଙ୍କା 4 ପଇସା ପ୍ରତି ଲିଟର ଛୁଇଁଛି ଏବଂ ଡିଜେଲ 104 ଟଙ୍କା 63 ପଇସାରେ ପହଞ୍ଚିଛି।